ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ ଥିବାବେଳେ ବିଜେଡିରେ ଚାଲିଛି ମିଶ୍ରଣ ପର୍ବ। ଭଦ୍ରକ ଜିଲ୍ଲାର ବହୁ ପୁରୁଖା ବିଜେପି ନେତା ତଥା ବିଜେପି କର୍ମୀ ଆଜି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଦଳ ତରଫରୁ ସେମାନଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ତଥା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବିଜେପି ନେତାମାନେ। ଭଦ୍ରକର ବିଜେପି ଜିଲ୍ଲା ପଦାଧିକାରୀ ପ୍ରଭାତ କୁମାର ଜେନା, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି ଓ ବିକାଶ ଶ୍ରେଷ୍ଠ ପ୍ରମୁଖ ବିଜେପି ନେତାମାନେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ଏହି ଦଳରେ ସମସ୍ତଙ୍କୁ ଆଦର ଓ ସମ୍ମାନ ମିଳିବ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି।
ଓଡ଼ିଶାର ଯେଉଁ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପ୍ରଭାତ କୁମାର ଜେନା ମହୋଦୟ, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ଏଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଏଠି ସମ୍ପୂର୍ଣ୍ଣ ସହଯୋଗ ଏ ଦଳରେ ଆପଣଙ୍କୁ ମିଳିବ ଏବଂ ତା ଜିଲ୍ଲା ନେତୃତ୍ୱଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ବିଚାରଧାରାର ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନରେ କିଛି ମୁଷ୍ଟିମେୟ କାର୍ଯ୍ୟକର୍ତ୍ତା ଦଳକୁ ବ୍ୟକ୍ତି କେନ୍ଦ୍ରିକ କରିଦେଲେ। ନିଜର ସାମାଜିକ କ୍ଷେତ୍ର ସେବା ସମସ୍ତ ପ୍ରକାରକୁ ଆମେ ଜାହିର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କଲୁ।
ଶାସକ ଦଳର ଲୋକାଭିମୁଖୀ ଯୋଜନା ସହ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ନେତାମାନେ ନିଜ ଦଳ ପରିତ୍ୟାଗ କରି ବିଜେଡି ମୁହାଁ ହେଉଛନ୍ତି। ସେପଟେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।